Welcome back to my channel one second. ଆଜି ଆମେ ଗୋଟେ ଆପ୍ଲିକେସନ୍ ଦେଖିବା, ତାକୁ ବନେଇବାକୁ ଚେଷ୍ଟା କରିବା। ଆପ୍ଲିକେସନ୍ ହେଲା write an application to your headmaster requesting him or her to କ'ଣ to add a fan ଆଉ ଗୋଟେ ଲଗାଇବା ପାଇଁ ବା ଯେଉଁ ଫ୍ୟାନ୍ ଅଛି ସେଟା ଭଲ ଭାବରେ ଚାଲୁନି, ତାକୁ ରିପେୟାର କରିବା ପାଇଁ to add another fan to your class, to comfort easiness, to comfort easiness. ପ୍ରଶ୍ନ କ'ଣ ହେଲା? Write an application to headmaster requesting him or her to add another fan, ତା N ଟା another fan to your class. ତାହେଲେ ହେଡ଼ମାଷ୍ଟରକୁ କ'ଣ କରାଯାଉଛି? ଆପ୍ଲିକେସନ୍ ଲେଖାଯାଉଛି ଯେ ଆଉ ଗୋଟେ ଫ୍ୟାନ୍ ଲଗେଇବେ ବା ଯେଉଁ ଫ୍ୟାନ୍ଟାକୁ ରିପେୟାରିଂ କରିବେ। ଏହା ହେଲା ଆପ୍ଲିକେସନ୍। ଆପ୍ଲିକେସନ୍ ଲେଖିବା, ତାକୁ ଆମେ କେମିତି ସହଜରେ ଲେଖିବା ସେଇଟା ଦେଖିବା। ସାଧାରଣତଃ ଆପ୍ଲିକେସନ୍ ଗୁଡ଼ାକ ଏମିତି ବି ଆସେ, ମାନେ ସେଠି ପିଲାଙ୍କ ନାମ ସପୋଜ ଏମିତି, ସପୋଜ you ଆର୍ ହରିହର ଦାସ, ମନେକର ବାଲେଶ୍ୱର ହାଇସ୍କୁଲ, ଏମିତି କିଛି ମାନେ ଆଡ୍ରେସଟା ବଦଳିଯିବ, ନାମ ଆଉ ଜଣଙ୍କର ହେବ। ମୁଖ୍ୟତଃ ଏହା ଏମିତି କାହିଁ ଆମକୁ ଲେଖିବାକୁ ପଡ଼ିବ। ଏଠି ମୁଁ ସିଧା ସିଧା ଦେଇଛି, ଆଗରେ ଲେଖ। ପ୍ରଥମେ ହେଲା ହେଡ଼ିଂ, ତାପରେ ଆମେ ବନେଇବା ହେଡ଼ିଂ। ଆଗେ କ'ଣ କରିବା? To the headmaster, to the headmaster. କାହିଁକି ଆମେ ଯାହାକୁ ହେଡ୍ କରୁଛୁ, ମାନେ ଆଡ୍ରେସ୍ କରୁଛୁ, ତାର ଅଫିସ୍ ବି ଲେଖିଦେବ। ଏବେ ହେଡ଼ମାଷ୍ଟର କାହାକୁ, ହେଡ଼ମାଷ୍ଟର କାହିଁକି ହେଡ଼ମାଷ୍ଟରକୁ ମାନେ ସ୍କୁଲର ମୁଖ୍ୟ କିଏ? ହେଡ଼ମାଷ୍ଟର। ତାହେଲେ ହେଡ଼ମାଷ୍ଟରକୁ ଆମେ ଆଡ୍ରେସ୍ କରୁଛୁ ହେଡ଼ମାଷ୍ଟର। ଏବେ କିଛି କିଛି ପିଲାମାନେ ସିଧା ସିଧା ବି ଲିଖିଦେଲେ ହେବ, ଆଉ ତଳକୁ ତଳକୁ ଲେଖିଲେ ବି ହେବ। ଟୁ the headmaster. ଏବେ ଯଦି ହେଡ଼ମାଷ୍ଟର ହେଲା, ଯେଉଁ ଅଫିସରକୁ ଆଡ୍ରେସ୍ କରାହେଲା ତାଙ୍କର ଅଫିସ୍ କେଠି? ସେଇ ସ୍କୁଲରେ ବି ହେବ। ଟୁ the headmaster, ଏଠି କ'ଣ କରିବା? ଡ୍ୟାସ୍ ହାଇସ୍କୁଲ। ମୁଁ ଏଠି ଡ୍ୟାସ୍ ଲେଖିଲେ ସେଇ ହାଇସ୍କୁଲଟା ଲେଖା ହେଇଯିବ। ଡ୍ୟାସ୍ ସ୍କୁଲର ହେଡ଼ମାଷ୍ଟରକୁ ଲେଖାଯାଉଛି। ମୁଁ ସେଥିପାଇଁ dash high school, dash high school, to the headmaster dash high school. ସେ ଜାଗାଟା କେଠି ଅଛି? ତାର ଜାଗାଟା ସପୋଜ ଆମେ ଲେଖିବା ନିଚିଆପଦା। ଜାଗାଟା ଗୋଟେ ନିଚିଆପଦା ଜାଗାରେ ଅଛି, ତାହେଲେ ନିଚିଆପଦା, ନିଚିଆପଦା। ତାହେଲେ ନିଚିଆପଦା ହାଇସ୍କୁଲ କେଠି? MPD high school, ସରି, MPD high school, Nichiapada, Mayurbhanj ଅଛି। ହେଲା କେମିତି ଲେଖ ତାହେଲେ? ପ୍ରଥମ ତ ଟୁ ଲେଖିଲା ପରେ ସେ ଅଫିସର ମାନେ କାହାକୁ ଏଟାର କରିବେ, ହେଡ଼ମାଷ୍ଟର ବା ପୋଷ୍ଟ ମାଷ୍ଟର ଯାହାକୁ। ତାପରେ ସେଇ ଅଫିସଟା କେଠି ଅଛି? ନିଚିଆପଦା ହାଇସ୍କୁଲ, ନିଚିଆପଦା ତ ନିଚିଆପଦା ମୟୂରଭଞ୍ଜ ସ୍ଥାନଟା, ତାର ଅଫିସଟା ଏ ସ୍ଥାନ ଲେଖିଲେ ମୟୂରଭଞ୍ଜ। ଏବେ ଯେତିକି ସ୍କୁଲ ବାଲା ଆପ୍ଲିକେସନକୁ ଆମେ କ'ଣ କରିବା? ଥ୍ରୋ ଦି କ୍ଲାସ୍ ଟିଚର ଲେଖିବା। ତାପରେ ସାର୍ ଲେଖା, ଏଠି ଟିକେ ଲେଖିଦେବା through the ୟାକୁ ବ୍ରାକେଟ୍ କରିଦେବା। ଏବେ ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ସାବ୍ ବିଷୟ। କେବଳ ଏ ସ୍କୁଲ ହେଡ଼ମାଷ୍ଟର ବାଲା ଆପ୍ଲିକେସନ୍, ସ୍କୁଲ ବାଲା ଆମେ ଲେଖିବା, ନହେଲେ ଅନ୍ୟ କ୍ଷେତ୍ରରେ ଏଇ ଏକା ଲେଖିବା ନାହିଁ। ଏବେ ସାବ୍ ବିଷୟ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ସାବ୍କୁ ଲେଖିବା ପାଇଁ କିଛି କିଛି ପିଲା କଷ୍ଟ ଅନୁଭବ କରନ୍ତି। ସାଧାରଣତଃ ଟୁ ପ୍ଲସ୍ ଭର୍ବ ଥାଏ ସେଇଟା। ଏଟା ଟୁ ପ୍ଲସ୍ ଭର୍ବ ପର୍ସନ୍ ଯେଟା ହେଲା, ଏଟା ଆଡ୍ରେସ୍ କରିଛି, କ'ଣ ସମ୍ବୋଧନ କରିଛି କାହାକୁ, ମାନେ କାହାକୁ କରାଯିବ ଏଟା ହେଲା ନା। ଆଉ ଏଠିକା ଯେଉଁ ଟୁ, ଆଉ ଗୋଟେ ଟୁଟା ଦିଆଗଲା, ସେଇଟା ହିଁ ତାର ଇଏ, ସରି, ଏଇଟା ଟୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ, ଏଠିକା ଟୁ, ଏଠିକା ଟୁ ତ କମ୍ଫର୍ଟେବିଲିଟି ଆଣିବା ପାଇଁ, ଏଠିକା ଟୁଟା ଏଇଟା, ଏଇଠି ହିଁ ସେ ସାବଟା ଆସିବ, ସବଜେକ୍ଟଟା ଏଇଠି ଆସିଲା। ଏଣ୍ଡ ଟୁ ଆଉ ଗୋଟେ ଟୁ ପ୍ଲସ୍ ଭର୍ବ। ଏଇଟା ତ ଏଡ୍ କରିଦିଆହେଇଛି କ'ଣ ଯେ କମ୍ଫର୍ଟେବିଲିଟି କେମିତି ରହିବ କ୍ଲାସ୍ରେ, ସେଥିପାଇଁ ଆଉ ଗୋଟେ ଫ୍ୟାନ୍ ଦରକାର। ତାହେଲେ ଇଏ ହେଲା ସବଜେକ୍ଟ। ସବଜେକ୍ଟ କ'ଣ ଟୁ ଏନଦର ଫ୍ୟାନ୍ ଲେଖା ହେଇଥିବ। ସହଜରେ ଆମେ କରିପାରିବା। ତା ରିକ୍ୱେଷ୍ଟ ୱାର୍ଡ଼ଟା ଲେଖିଦେବା, ସାଧାରଣ ଲେଖିବା ଟିକେ ରିକ୍ୱେଷ୍ଟ, ସରଳରେ ଆମେ ଲେଖିବା, ବେଶୀ କଡ଼ା କରିବା ନାହିଁ, ତାକି ଯେଉଁ ପିଲାମାନେ ଇଂଲିଶ କଷ୍ଟ ହୁଏ ତାକୁ ବୁଝି ହେବ ନା, ସହଜରେ ଇଏ କରିବା, ନହେଲେ କଡ଼ା ବି କରିବ। ରିକ୍ୱେଷ୍ଟ ଟୁ ଲେଖିଦେବେ ଏଟା, request to add another fan, add another fan, another fan in our class, in your class, in our class, in our class. ଇଏ ତାର ପ୍ରମୁଖ ଅଂଶ ଯାହାକୁ ଆମକୁ ଲେଖିବାକୁ ହେବ। ଏଇଟା ମୁଁ ଭଲ କରି ଲେଖିଦେଲି, ଏଇଟା ହେଲା ପି, ଏଟା ଏ। ଏବେ ଆସିବ ଆମର ସା କମା ଦେଲେ ଲେଖିପାରିବେ, ନହେଲେ ଏଇଠୁ ଯେ ଯେମିତିକି ଲେଖିବା କଥା ଲେଖିବ, କିଛି ଇଏ ନାହିଁ। ସପୋଜ ଆମେ ଲେଖିବା with due respect, with due respect, with due respect, I beg to state that I, ମୁଁ ବିନୀତ ଅନୁରୋଧ କରୁଛି, beg to, ଇଏ ବେଗ୍ ହେଲା, ଏଇ ଯେଉଁ ବେଗ୍ଟା ହେଲା ଇଏ ଅନୁରୋଧ, ୟାର ମାନେ ହେଲା ଅନୁରୋଧ। ଆଉ ଗୋଟେ ବେଗ୍ ହେଲା ଯେମିତିକା BAG, ଇଏ ହେଲା ବ୍ୟାଗ୍, ମୁଣା ଯେଟା, ଇଏ ହେଲା bag. Beg to state that, beg to state that, ଏ ଯେଉଁ ଷ୍ଟେଟ୍, ୟାର ମାନେ ଏଠି ହେଲା କହିବା, ଆଉ ଏମିତି ରାଜ୍ୟ, ୟାର ମାନେ କ'ଣ ହେଲା କହିବା, ଟେଲ୍, କହିବା ଏଠି। ଆଉ ଅନ୍ୟ ପ୍ରକାର କି ତାର ମାନେ ହେବ ରାଜ୍ୟ, କ'ଣ ମାନେ ହେବ ରାଜ୍ୟ, ଷ୍ଟେଟ୍ ମାନେ ଗୋଟେ ରାଜ୍ୟ, ଯେମିତି ଏମିତି ହୁଏ। ତାହେଲେ ୱିଥ୍ ରେସ୍ପେକ୍ଟ ସେଇଟା I beg to state that, ଜଣେ ଗୋଟେ ବେଗ୍ ଟୁ ଷ୍ଟେଟ୍ that. ଏବେ କ'ଣ କରିବା, ଆଇ ମାନେ କିଏ, ମୁଁ ମାନେ କିଏ, ସେ ପିଲାଟା ଯିଏକି ଆପ୍ଲିକେସନ୍ ଲେଖିବ, I am that, I am ତାର ନାମ ଲେଖିବା, ହେଲା। ଏଠି ତାର ନାମ ଲେଖିବା ଦେଇକି ଏଠି ମୁଁ ଇଏ କରିଦେଉଛି, ଡ୍ୟାସ୍ ଲେଖିଦେଉଛି, ମାନେ I am suppose Saroj Das, ତାହେଲେ ଏଠି ନେମ୍ଟା ଲେଖିବା ଏଠି ଡ୍ୟାସ୍ ଅଫ୍, ତାପରେ ନେମ୍ ପରେ କ୍ଲାସ୍ ଲେଖିବା, ନେମ୍ ପରେ କ'ଣ ଲେଖିବା ଏଠି କ୍ଲାସ୍ ଡ୍ୟାସ୍, ସପୋଜ 8 9 10 ଯେତେ ବି ପୁରେଇ ପାର। ତାପରେ ରୋଲ୍ ନମ୍ବର ମୋର କେତେ ସେଇଟା ଦେଖିବାକୁ ପଡ଼ିବ। ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ଦେଇ କ'ଣ ଲେଖିବା, ଏବେ ପଏଣ୍ଟକୁ ଆସିବା, ଏବେ ଆମେ ପଏଣ୍ଟକୁ ଆସିବା। ଏବେ ସେ କ'ଣ କହିବାକୁ ଚାହୁଁଛି ନା ଫ୍ୟାନ୍, ତାର ସମସ୍ୟାକୁ ଟିକେ ଲେଖିବାକୁ ପଡ଼ିବ। ମୁଁ ଶିଖେଇଥିଲି ଚାରିଟା ସୂତ୍ରରେ ଆମ ବାକ୍ୟ ହେଇଯିବ, ସେଇ ଆକାରରେ ଗଠନ କରିବା। ଏଠି ଗୋଟେ ଏଇଟା ତ ମାନେ ଫର୍ମାଲିଟି ବନେଇଦେବେ, ସେ ଗୋଟେ ଗୋଟେ ଏଠି ବନେଇବା। ମୁଁ କହୁଥିଲି ଡୁ ବିରେ ଯିବ, କିଛି କିଛି ଡୁ ବିରେ ଯିବ, ଏଇଟା ମୁଁ ସାଇଡ଼୍ କରିଦେଉଛି। ବହୁତ ଥର ମୁଁ ଯେବେ ବି ଲେଖେ ଡୁ ବି ବି ଭି ଏନ୍ ଜି ଲେଖେ। ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର ମୁଁ ଲେଖିଛି ବି ଭି ଏନ୍ ଜି, ହେଲା। ଆଉ have V3, have V3 ଆଉ ମଡାଲ ଏତିକି ମାତ୍ର। ଏବେ କ'ଣ କରିବା? ସାଧାରଣତଃ ଆମେ ଏମିତି ଲେଖିପାରିବା ଯେ ନିମ୍ନଲିଖିତ କ'ଣ ବିଷୟ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ତାହେଲେ ଏବେ ଚାହେଁ, ଏଇଟା ଆମେ ଦୈନିକ ଘଟଣା ଆମେ ଡୁ ବି କହେ ନା। ନିମ୍ନଲିଖିତ ବିଷୟ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ତାହେଲେ ଚାହେଁ ଦୈନିକ ଘଟଣା ନା, ଦୈନିକ ଘଟଣା ହେଲା ମୁଁ କ'ଣ କହିଥିଲି? ଇଏ ଆସିବ, ଇଏ ଦୈନିକ ବା ପାଷ୍ଟରେ କାମ ଶେଷ ହେଲା। ମୁଁ ବହୁତ ଥର ଲେଖିଦେଇଛି ଇଏ ଦୈନିକ ବା କ'ଣ ପାଷ୍ଟରେ କାମ ଶେଷ ହେଲା, ପାଷ୍ଟରେ କାମ ଶେଷ ହେଲା, ଇଏ ହେଲା କାମ ଶେଷ। ଇଏ ବି କାମ କଣ୍ଟିନ୍ୟୁ ହେଲା। କ'ଣ କହିଥିଲି ମୁଁ? କଣ୍ଟିନ୍ୟୁ ହେଲା। ଆଉ ଏହା ଭିତରେ କେତେବେଳେ ହେବ? ପ୍ରେଜେଣ୍ଟରେ କାମ ଶେଷ ହେଲା। ଇଏ ହେଲା ପ୍ରେଜେଣ୍ଟରେ କାମ ଶେଷ, କାମ ଶେଷ ହେଲା। ମଡାଲ କେ ଭବିଷ୍ୟତରେ କାମ ହେଲା, ଇଏ ଭବିଷ୍ୟତରେ କାମ, ଭବିଷ୍ୟତରେ କାମ। ୟାକୁ ଆଧାର କରି ମୁଁ କ'ଣ କଲି? ନିମ୍ନଲିଖିତ ବିଷୟ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ନିମ୍ନଲିଖିତ ବିଷୟ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ, ଲାଷ୍ଟରେ କ୍ରିୟା ଥାଏ, ଲାଷ୍ଟରେ କ'ଣ ଅଛି? ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। କିଏ ଦୃଷ୍ଟି ଆକର୍ଷଣ କରିବ? କିଏ କହିବା ପ୍ରଶ୍ନ ମୁଁ, ତାହେଲେ ମୁଁ ଆଗରେ କର୍ତ୍ତା ଲେଖିବା I. ତାହେଲେ ମୁଁ ଇଂଲିଶ କ'ଣ? I. ଏବେ କର୍ତ୍ତା ଆମର ନ୍ୟାଚୁରାଲ ପାଟର୍ନ ବାକ୍ୟ ବନେଇବାର ମୁଁ କ'ଣ କହିଥିଲି? ଆଗରେ କର୍ତ୍ତା ଆସିବ, ମାନେ ଏଇଟା ଏସ୍ ହେଲା, ଦେଇ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ହେଲ୍ପିଂ ଭର୍ବ HV, ଦେଇ ପ୍ରଧାନ କ୍ରିୟା MV main verb plus object. ଏଇ ମେଥଡ଼ରେ ବାକ୍ୟ କ'ଣ ବନେଇବେ। ତାହେଲେ ମୁଁ କ'ଣ କହିଲି? ନିମ୍ନଲିଖିତ ବିଷୟ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଲାଷ୍ଟ ଶବ୍ଦଟା ଦେଖିବା, ଚାହେଁ, ଚାହେଁରେ ଦେଖ ସେଇ କ୍ରିୟାଟା ଧରିବା, ସେଇଟା ହେଲା ଭର୍ବ। ସେଇଠୁ ଡିସାଇଡ୍ କରିବା, ଟେନ୍ସ ଡିସାଇଡ୍ କରିବା ହେଲେ କିଏ ଆସିବା? ଦୈନିକ ଘଟଣା ହେଉଛି କେନେ ଏବେ ବି ଚାହେଁ, ଭବିଷ୍ୟତରେ ବି ଚାହେଁ। ଏ ଦୈନିକ ଘଟଣା, କାମ ତ ଶେଷ ହେଇନି। ଯଦି କାମ ଶେଷ ହେଇଥାନ୍ତା ତାହେଲେ ଆମେ ଡୁ ବେରେ ଲେଖିଥାନ୍ତେ, ପ୍ରେଜେଣ୍ଟରେ ହେଲେ ଇଏ have ଲେଖିଥାନ୍ତେ। ତାହେଲେ ମୁଁ କ'ଣ ଡୁ ବେରେ ଲେଖିବି? I do. କର୍ତ୍ତା ପରେ କିଏ ଆସିବ? ସାହାଯ୍ୟକାରୀ କ୍ରିୟା ଏଟା। ତାହେଲେ ଆଇ ପାଖରେ କ'ଣ ଲେଖିବ? ଡୁ। ଡୁ ନା ଡ ଆସିବ? ମୁଁ କହିଥିଲି କେନେ ଡୁ ଏଥିପାଇଁ ଆସିବ କାହିଁକି କର୍ତ୍ତା କ'ଣ ହେଉଛି? ଡୁ ଅଛି। ତୃତୀୟ ପୁରୁଷ ଏକବଚନରେ ଡ ଆସେ, ହେଲା I do. କେବଳ ତୃତୀୟ ପୁରୁଷ ଏକବଚନ ହେଇଥାନ୍ତା ହେଲେ ଡୁ ଆଉ ଡ ମଧ୍ୟରେ ଡ ଆସନ୍ତା, କେନେ ଏକଲା ହେଲେ ଏସ୍ କ୍ରିୟାରେ ଏସ୍ ଆସିଯିବ, ଡୁ, I do. କର୍ତ୍ତା କ୍ରିୟା ଆସିଗଲା, କର୍ତ୍ତା କ୍ରିୟା ଆସିଗଲା ନା। ଏବେ ପ୍ରଧାନ କ୍ରିୟା କ'ଣ? ନିମ୍ନଲିଖିତ ଲାଷ୍ଟ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଚାହେଁ, I want, I do want. କ'ଣ ଲେଖିବ ତାପରେ? I do want ହେଲା ନା। ନିମ୍ନଲିଖିତ ବିଷୟ ପ୍ରତି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ତାହେଲେ ମୁଁ ଚାହେଁ ତ ଗଲା, ବାକି କ'ଣ? ଦୃଷ୍ଟି ଆକର୍ଷଣ କରିବାକୁ ବାକୁ ମାନେ ଟୁ ପ୍ଲସ୍ ଭର୍ବ ବା ପାଇଁ ହେଲେ ହେଲା। ତାହେଲେ ଟୁ ପ୍ଲସ୍ ଭର୍ବ କ'ଣ? ଦୃଷ୍ଟି ଆକର୍ଷଣ to, I want to bring your notice, ଆପଣଙ୍କ ଦୃଷ୍ଟି, ୟର ବା ସଦା ଦୃଷ୍ଟି ହେଲା, your kind notice, your kind notice to this important fact or a ନିମ୍ନଲିଖିତ of the following fact of following. I want to bring your kind notice to the following points. ନିମ୍ନଲିଖିତ ତଥ୍ୟ ପରେ following, F L O W I N G, following points. ହେଇଗଲା, ଗୋଟେ ବାକ୍ୟ ହେଇଗଲା। ଆରେ ଭାବିବାକୁ ପଡ଼ିବ ଏବେ କ'ଣ ହେଉଛି। ଏବେ ବର୍ଷା ଋତୁ ହେଲେ ହ୍ୟୁମିଡ଼ିଟି ହାଇ ଅଛି। ଏବେ ଯାହା ବର୍ଷା ଋତୁ ଆରମ୍ଭ ହେଇଛି, ଅଧିକା ଖରା ଲାଗୁଛି। ଏବେ ଡାଇରେକ୍ଟ ଲେଖିବା, ଆମ ବିଦ୍ୟାଳୟରେ କ'ଣ ଆମର ପିଲା ସଂଖ୍ୟା ହେଲା, ଆମର ପିଲା ସଂଖ୍ୟା କହିବା, ଆମ କ୍ଲାସ୍ରେ କେତେ 50 ଜଣ ପିଲା ଅଥବା 60 ଜଣ ପିଲା ଅଛନ୍ତି। ଆମ କ୍ଲାସ୍ରେ, ଆମ ଶ୍ରେଣୀରେ 50 ଜଣ ପିଲା ଅଛନ୍ତି।
ଏବେ ଅଛନ୍ତି ମାନେ is ଆର୍ ମୁଁ କହିଥିଲି, ଅଛନ୍ତି ବା ଅଛି ବା ଅଟେ ହେଲେ is ଆର୍ ମୁଁ କହିଥିଲି। ତାହେଲେ ଆମେ ଯେହେତୁ କର୍ତ୍ତା ଗୋଟେ କ'ଣ କମନ୍ ନାଉନ୍, କର୍ତ୍ତାଟି ନାଁ, ସରି, କର୍ତ୍ତାଟି ନାମବାଚକ ନୁହେଁ, ହେଲା। କର୍ତ୍ତା ନାମବାଚକ ନୁହେଁ ମାନେ ଦେୟାର ଆରମ୍ଭ କରିପାରିବା। ତାହେଲେ ଦେୟାର କରିଥିଲି, ହେଲା। କେନେ ଅଛି ବା ଅଟେ ଆସିଲା, ଆଉ କର୍ତ୍ତା ଗୋଟେ ନାମ ନୁହେଁ, ହେଲା ନା। ଦେୟାର is ଆର୍ ମୁଁ କହିଥିଲି ନା, କେନେ ଆମ ବିଦ୍ୟାଳୟର 50 ଜଣ ବା 60 ଜଣ ପିଲା ଅଛନ୍ତି। ଆମ ବିଦ୍ୟାଳୟରେ 60 ଜଣ, ଆମ କ୍ଲାସରେ 60 ଜଣ ପିଲା ଅଛନ୍ତି। ଦେୟାର ପରେ ଆସିବ, ଦେୟାର କର୍ତ୍ତା ଜାଗାରେ ଆସିଲା ନା, କର୍ତ୍ତା ପରେ କିଏ ଆସିବା ଦରକାର? ସାହାଯ୍ୟକାରୀ କ୍ରିୟା। ତାହେଲେ ମୁଁ କ'ଣ କରିବି? ବହୁତ ପିଲା ନା, କେତେ ପିଲା ଅଛନ୍ତି? 60ଟା ପିଲା କ୍ଲାସରେ, ତାହେଲେ ଆର୍ ଆସିବ। କେନେ is ଆର୍ ଭିତରୁ କିଏ କର୍ତ୍ତା ଜାଗାରେ ଆସିଲା, ତାପରେ ସାହାଯ୍ୟକାରୀ କ୍ରିୟା ଆସିବ। ସାହାଯ୍ୟକାରୀ କ୍ରିୟା is ଆର୍ ଭିତରେ ଆସିବ, ଆର୍ ଆସିବ। କେନେ ବହୁବଚନ ଆସିଲା, କର୍ତ୍ତା ଯଦି ବହୁବଚନ, ପିଲାମାନେ ବହୁତ ଅଛନ୍ତି, 50ଟା ପିଲା, 60ଟା ପିଲା, ତାହେଲେ କ୍ରିୟାରେ ଏସ୍ ଆସିବ ନାହିଁ। ତାହେଲେ is ଆର୍ ଭିତରେ କାହା ପାଖରେ ଏସ୍ ଅଛି? ଇଜ୍ ଗଲା, I M ତ ଆଇ ପାଖରେ ଆସେ, ତାହେଲେ ଆର୍ ଆସିବ, ଦେର୍ ଆର୍। ଏବେ ଆସିବ କର୍ତ୍ତା, କାରଣ କର୍ତ୍ତା ଜାଗାରେ ଦେୟାର ଲାଗିଛି। ଦେୟାର ଆର୍ କାଣା କେତେ student? 60 student, 60 student. There are 60 students କି in our class, in our class, ଆମ କ୍ଲାସରେ, ରେ ମାନେ ମୁଁ କହି ଇନ୍ ବା ଏଟ୍ ବା ଅନ୍, ତାହେଲେ ଏଠି ଆସିବ ଇନ୍। ବ୍ୟାପକ ହେଉଛି ଇନ୍ ଆୱାର କ୍ଲାସ୍। ଆମ କ୍ଲାସରେ କେତେ ପିଲା ଅଛନ୍ତି?